ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ରାଜନୀତି ଜୋର ଧରିଛି, ତାକୁ ନେଇ ଚର୍ଚ୍ଚା ଜୋର ହୋଇଛି। ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଯେଉଁ ହିଂସାକାଣ୍ଡ ହୋଇଛି ଆଉ ପରବର୍ତ୍ତୀ ସମୟରେ ତାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ଏ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ଚାରିଜଣ ଚାଷୀଙ୍କ ଉପରେ ଗାଡ଼ି ମାଡ଼ିଗଲା, ପରବର୍ତ୍ତୀ ସମୟରେ ଯାହାକି କଂଗ୍ରେସର ନେତାଙ୍କ କଥା କୁହନ୍ତୁ, ସମାଜବାଦୀ ପାର୍ଟିର ନେତାଙ୍କ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳକୁ ଯିବାକୁ ଚାହିଁଥିଲେ, କିନ୍ତୁ ସେହି ସମୟରେ ତାଙ୍କୁ ସେଠାରେ ଅଟକା ଯାଇଥିଲା, ବାରଣ କରାଯାଇଥିଲା, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରୁଛି।
ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ପରେ ରାଜନୀତି ଜୋର ଧରିଛି। ପୀଡ଼ିତ ପରିବାରକୁ ଭେଟିବା ପାଇଁ ଲକ୍ଷ୍ମୀପୁର ଅଭିମୁଖେ ବାହାରିଛନ୍ତି ପ୍ରମୁଖ ବିରୋଧୀ ଦଳର ନେତା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରାତାରାତି ଲକ୍ଷ୍ମୀପୁର ଅଭିମୁଖେ ବାହାରିଥିବା ବେଳେ ପୂର୍ବତନ ୟୁପି ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଲକ୍ଷ୍ମୀପୁର ଯିବାବେଳେ ଅଟକାଇଥିଲା ପୋଲିସ। ଲକ୍ଷ୍ମୀପୁର ମୁହାଁ ବିରୋଧୀ ନେତାଙ୍କୁ ଲକ୍ଷ୍ମୀପୁର ମନା। ହିଂସାକାଣ୍ଡ ଘଟିବା ପରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବିଳମ୍ବିତ ରାତିରେ ଲକ୍ଷ୍ନୌରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ପୀଡ଼ିତଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ଖେରି ଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଭୋର ପ୍ରାୟ 5:30ଟାରେ ସୀତାପୁରର ହରଗାଁରେ ପ୍ରିୟଙ୍କାକୁ ଅଟକାଇଥିଲା ପୋଲିସ। ପ୍ରିୟଙ୍କା ଗାଡ଼ିରୁ ଓହ୍ଲାଇ କିଛି ବାଟ ଚାଲି ଚାଲି ଯାଇଥିଲେ। ଏହି ସମୟରେ ଅଟକାଇବାରୁ ପୋଲିସ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା।
कानून है इस देश में, तुम्हारे प्रदेश में नहीं होगा, इस देश में कानून है। प्लीज कुछ नहीं, तुमने मुझे ढकेल के तुम यहाँ लाए हो, मुझे जबरदस्ती ले जा रहे हो और तुम्हारा कोई हक नहीं है। या तो आप एक अरेस्ट का वारंट निकालिए, हथकड़ी लगाओ, चलो, मुझे बिल्कुल मंजूर है, लेकिन बगैर किसी वारंट के, बगैर किसी ऑर्डर के, यहाँ पे भीड़ नहीं है, 144 है, 4 लोग, हम 2 लोग हैं, बताओ किस आधार पर मुझे रोक रहे हो?
ପ୍ରିୟଙ୍କାଙ୍କୁ ପୋଲିସ ସୀତାପୁର ଗେଷ୍ଟ ହାଉସରେ ଅଟକ ରଖିବା ପରେ ପ୍ରିୟଙ୍କା ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ଗେଷ୍ଟ ହାଉସରେ ଝାଡୁ ମାରିଥିଲେ ପ୍ରିୟଙ୍କା। ବିରୋଧୀଙ୍କ ସ୍ୱରକୁ ଚାପିବାକୁ ୟୁପି ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ସେହିପରି ଅଖିଳେଶ ଯାଦବ କହିଛନ୍ତି, ବିଜେପି ସରକାର କୃଷକଙ୍କ ସହ ଅନ୍ୟାୟ କରୁଛି। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଓ ୟୁପି ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
और ये पूरी तरीके से भारतीय जनता पार्टी की सरकार असफल हुई है। सबसे पहले गृह राज्य मंत्री को इस्तीफा देना चाहिए। गृह राज्य मंत्री के साथ साथ जो मुख्यमंत्री उप थे, उनका कार्यक्रम था, जिनकी जिम्मेदारी थी कि कानून व्यवस्था बिगड़े नहीं, जब पूरी जानकारी थी तो आखिरकार वो जिम्मेदारी से कैसे हट सकते हैं, उनको भी इस्तीफा देना चाहिए।
दुर्भाग्यवश उत्तर प्रदेश में मैं पिछले कई महीनों से कह रहा हूं, पिछले साल NTCA से शुरू हुआ था, ये कानून का राज नहीं है, पुलिस का राज है और मैं तो कहूँगा वर्दी पहने हुए गुंडों का राज इस वक्त उत्तर प्रदेश में है। सब कानून व्यवस्था को ताक पे रख दिया गया है उत्तर प्रदेश में।
ହିଂସାକାଣ୍ଡର ହେବ ନ୍ୟାୟିକ ତଦନ୍ତ। ମୃତକଙ୍କ ପରିବାରକୁ ମିଳିବ 45 ଲକ୍ଷ ଟଙ୍କା ଓ ଚାକିରି। ବିରୋଧୀଙ୍କ ଜୋରଦାର ଚାପ ପରେ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଏହି ହିଂସାକାଣ୍ଡର ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ୟୁପି ସରକାର। ଏଥିସହ ମୃତ 4 ଚାଷୀଙ୍କ ପରିବାର ପିଛା 45 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି। ଆହତମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ।
एक न्यायिक जांच इस पूरे प्रकरण की हाई कोर्ट के वरिष्ठ रिटायर्ड जज के द्वारा कराई जाएगी और जो भी मृतक हैं उनको 45 लाख रुपए का प्रति व्यक्ति मुआवजा सरकार के द्वारा दिया जाएगा और घायलों को 10 लाख रुपए का अनुदान शासन के द्वारा दिया जाएगा। इसके अतिरिक्त जो भी आदमी मृतक हैं उनके घर के एक व्यक्ति को उसके योग्यता के अनुसार नौकरी दी जाएगी।
ଘଟଣାକୁ ନେଇ ରାଜନୀତି ତେଜିବା ପରେ ସଫେଇ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। ଘଟଣା ଦିନ ପ୍ରତିବାଦକାରୀ ବିଜେପି କର୍ମୀଙ୍କ ଉପରକୁ ଆକ୍ରମଣ କରି ରକ୍ତାକ୍ତ କରି ପକାଇଥିଲେ ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି ଏବଂ ହିଂସାକାଣ୍ଡ ସମୟରେ ତାଙ୍କ ପୁଅ ଘଟଣାସ୍ଥଳରେ ନଥିଲେ ବୋଲି କହିଛନ୍ତି। Bureau report, Kanak news.